ପାଇଁ ଏଣେ ବୟାନ ଦେଇଛନ୍ତି।
ଆଚ୍ଛା। ବେଶ।
ତେବେ ଆଜି ଆମେ ପ୍ରଭୁଙ୍କର ସେ ଦୁଇ ପୁତ୍ର ଯାଉଳା ହେଲେ ଆଜ୍ଞା, ଯେ କି ବିଷୟବସ୍ତୁ ହେଲା ଠାକୁରଙ୍କର ଏକାଦଶ ଲୀଳା ହରି ଅର୍ଜୁନ ବହି ସାବତମାର କୂଟ ଚକ୍ରାନ୍ତ।
ହଁ।
ଏ ବିଷୟବସ୍ତୁ ଆଗେଇ ନେବା ପାଇଁ ଅନୁରୋଧ କରିଛନ୍ତି ଆମର ବିଜୟ ସାର୍।
ବେଶ।
ତେବେ ପ୍ରଭୁଙ୍କର ଏଇ ହେଉଛି ଏକାଦଶ ଲୀଳା।
ହଁ।
ଆରମ୍ଭ କରୁଛୁ ଆଜ୍ଞା ହରି ଅର୍ଜୁନ ବହି। ବହି ଯାଏ ମନ ସ୍ରୋତ ଏବେ, ବହି ଯାଏ ମନ ସ୍ରୋତ ଏବେ, ଆରେ ମାଣିକ ସହରାର ପୁରେ, ମାଣିକ ସହରେ ବସତି ରାଜା ସନାତନ। ଆରେ ଫୁଲାଇ ନବ କୁଆରେ, ଫୁଲାଇ ନବ କୁଆରେ, ଫୁଲାଇ ନବ କୁଆ, ଫୁଲାଇ ନବ କୁଆ। ରେ ମାନସ ରାଧା ଗୋବିନ୍ଦ ଭଜରେ, ରେ ମାନସ
ରାଧା ଗୋବିନ୍ଦ ଭଜରେ।
ମାନସ ରାଧା ଗୋବିନ୍ଦ ଭଜରେ,
ମାନସ ରାଧା ଗୋବିନ୍ଦ ଭଜରେ।
ସୁନା ସର୍ପ ବିରାଗରେ ବୀରେର କାଲାମରେ,
ମାନସ
ନିୟତ ହାସିଲ ହୁଏ ପୋତେ ହୋଇତେ କାମ,
ମାନସ
କିଆର କିଆର ଭାଇ ସୁନ ହକିକତ,
ମାନସ
ହରି ଅର୍ଜୁନ ପାଲାଟି ଯେ ମରି ଚରିତ,
ମାନସ
ମାଣିକ ସହରେ ଅଛି ରାଜା ସନାତନ,
ମାନସ
ହସ୍ତି ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ,
ମାନସ
12 ଲକ୍ଷ ହସ୍ତି ତାର 13 ଲକ୍ଷ ଘୋଡ଼ା,
ମାନସ
ସିଂହ ତାରେ ଯୋଗାଏ ସିପାହୀ ଯୋଡ଼ା ଯୋଡ଼ା,
ମାନସ
ଭାବକୁ ନିକଟ ହରି ଅଭାବକୁ ଦୂର,
ମାନସ।
ଆରେ ଭାବେ ନାମ ବୟସ ପ୍ରଭୁ ଚକ୍ରଧର।
ଚକ୍ରଧର, ଚକ୍ରଧର, ଚକ୍ରଧର।
ଏ ମୋର ପଣ୍ଡିତ ଗୁଣୀଜନ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ, ଲକ୍ଷ୍ୟ ଦିଅନ୍ତୁ ମୋର ମାତୃତୁଲ୍ୟ, ପିତୃତୁଲ୍ୟ, ଭଗ୍ନୀ ତୁଲ୍ୟ।
ହଁ। ହଁ ହଁ।
ପ୍ରଭୁଙ୍କର ଆଜ୍ଞା ଇଏ ହେଉଛି ଏକାଦଶ ଲୀଳା।
ଆଚ୍ଛା।
ହରି ଅର୍ଜୁନ ବହି ସାବତମାର କୂଟ ଚକ୍ରାନ୍ତ।
ହଁ।
ଆପଣମାନେ ଶ୍ରବଣ କଲେ ନିଶ୍ଚୟ ଭବସାଗର ଉଦ୍ଧାର ପାଇଯାଏ।
ବେଶ।
ହେଲେ କେମିତି ଶ୍ରବଣ କରିବା?
ହଁ।
ଚୈତନ୍ୟ ମହାପ୍ରଭୁ ବୁଝାଇଲେ ଚଗଲିଆ ମନ।
ଆଚ୍ଛା।
ଆରେ ଚଗଲିଆ ମନରେ, ଅବୁଝା ମନରେ, ମୋର ବାୟା ମନ, ଏ ମନ ଚଗଲ ବଗଲ କଲେ ଯିବ ହେବ ନାହିଁ ପରିତ୍ରାଣ।
ହଁ। ନା ନା।
ଏ ଭବସାଗର ତରିବାକୁ ହେଲେ ନାମ ଇଶାର ବ୍ରହ୍ମ ଏକାକ୍ଷର।
ହଁ ହଁ।
ସେ ନାମ ହଉଛି ଯେ କି ଆମର ହିନ୍ଦୁ ଧର୍ମର ଲକ୍ଷଣ ଆଜ୍ଞା ଜଣେ ଲେଖିଛନ୍ତି କବି।
ହଁ। କଣ ବୋଲି?
ସେ ହେଲେ ଆଜ୍ଞା ଯେ କି ଗୋପବନ୍ଧୁ ଦାସ।
ଆଚ୍ଛା।
କେବେ ଆମର ଯେ କି ମାତୃଭୂମିକୁ ଭୁଲିବା ନାହିଁ।
ନାହିଁ ନାହିଁ ନାହିଁ।
ମାତୃଭୂମି ମାତୃଭାଷାରେ ମମତା ଯାଉରେ ଜନମୀ,
ନାହିଁ।
ମାତୃଭୂମି ମାତୃଭାଷାରେ ମମତା ଯାଉରେ ଜନମୀ,
ନାହିଁ।
ତାକୁ ଯେବେ ଜ୍ଞାନୀ ଗଣରେ ଗଣିବେ, ଅଜ୍ଞାନୀ ରହିବେ।
ନାହିଁ।
ମାତୃଭାଷା ହେଲା ଓଡ଼ିଆ ଭାଷା, ରାଷ୍ଟ୍ରୀୟ ଭାଷା ହେଲା ହିନ୍ଦୁ, ଧର୍ମ ହେଲା ସନାତନ।
ହଁ। ଆଚ୍ଛା।
ଧର୍ମ ଅର୍ଥ
କାମ ମୁଖ୍ୟ।
ଯେମିତି ବେଦ ହେଲା ଚାରିଟା ଆଜ୍ଞା, ଋକ, ଶ୍ୟାମ, ଚତୁର, ଅଥର୍ବ।
ହଁ।
ଯୁଗ ହେଲା ଚାରିଟା ଆଜ୍ଞା, ସତ୍ୟ, ତ୍ରେତା, ଦ୍ୱାପର, କଳି।
ବେଶ।
ସେହିପରି ଆଜ୍ଞା ଯେ କି ଦିଗ ହେଲା ଆଜ୍ଞା ଚାରିଟା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ହଁ।
କୋଣ ହେଲା ଚାରିଟା ଆଜ୍ଞା, ଐଶାନ୍ୟ, ଆଗ୍ନେୟ, ବାୟୁ, ନୈଋତ।
ଆଚ୍ଛା।
ସେହିପରି ଆଜ୍ଞା ଯେ କି ଏ ଚାରି ଯୁଗ ମଧ୍ୟରେ ଭଗବାନ ଆଜ୍ଞା ଲୀଳା ଖେଳା କରିଛନ୍ତି ଦଶ ଅବତାରଣ ଭକ୍ତଙ୍କୁ ବିହାର କରିବା ପାଇଁ।
ହଁ। ହଁ। ହଁ।
ଜଗନ୍ନାଥ ଠାକୁରଙ୍କର ଅନ୍ୟ ରୂପ ହେଲା ଯେ କି ସତ୍ୟନାରାୟଣ।
ହଁ। ଆଚ୍ଛା।
ସେ ସତ୍ୟନାରାୟଣଙ୍କର ଆଜ୍ଞା ଯେ କି ଏ 16 ବଂଶ ଭିତରେ ହେଉଛି ଏକାଦଶ ବଂଶ।
ବେଶ। ହଁ।
ମନ ଶୁଣୁଛି, ଚକଲିଆ ମନ କହୁଛି।
ଆଚ୍ଛା।
ଆମର ବାୟା ବାବା ଲେଖିଲେ ପଦେ।
କଣ ଲେଖିଲେ?
ଜଣେ କହେ ଜଣେ ଶୁଣିଲେ ଦୁହେଁ ହଇବେ ଜ୍ଞାନୀ ମନ।
ହଇବେ ଜ୍ଞାନୀ।
ଆରେ ଜଣେ କହେ ଜଣେ ନ ଶୁଣେ ଦୁହେଁ
ହନ୍ତି ଅଜ୍ଞାନୀ।
ଆଜ୍ଞା ଶ୍ରୋତା ଏବଂ ବକ୍ତା ଯେ କି ଆଜ୍ଞା ମନ ଆଉ ଚୈତନ୍ୟ ସବୁବେଳେ ଚଗଲିଆ ମାନଙ୍କୁ ଆଜ୍ଞା ବୁଝାଇଥାଏ ଯେ କି ଚୈତନ୍ୟ।
ହଁ। ଆଚ୍ଛା। ହଁ।
ଏ ଭବସାଗରରୁ ତରିବାକୁ ହେଲେ ସମୟ ମିଳିଲେ ମୋର ହରିନାମ ତୁଣ୍ଡରେ ଧରେ, ତାହେଲେ ତୁ ଯେତେ ପାପ କଲେ ମଧ୍ୟ ଶ୍ରୀ ହରି କରିବେ ମୋଚନ। ପ୍ରଭୁଙ୍କର ଏକାଦଶ।
ଲୀଳା ଶୁଣିବେ।
ବେଶ।
ଦଶମ ଲୀଳା କର୍ଣ୍ଣପାତ କଲା ମନ, ଏକାଦଶ ଲୀଳାକୁ ମନ ବଳାଇଲା।
ହଁ। ଆଚ୍ଛା।
ଏକାଦଶ ଲୀଳା ଠାକୁର କଣ କରିଛନ୍ତି?
କଣ କରିଛନ୍ତି?
ମର୍ତ୍ତ୍ୟପୁରରେ ମାଣିକ୍ୟ ସହରେ ସୂର୍ଯ୍ୟ ବଂଶରେ ଜାତ କ୍ଷେତ୍ର କୂଳରେ ବଢନ୍ତି ସୁହଲା ଉତ୍ତମ ସହଲା କୁମ୍ଭ ରାଶି, ନାମ ହେଲା ରାଜା ସନାତନ।
ଆଚ୍ଛା।
ସନାତନ ରାଜାଙ୍କର ଧନ ଅଛି କୁବେର ସମାନ।
ହଁ।
ଅର୍ଜୁନଙ୍କ ଭଳି ଶକ୍ତିଶାଳୀ ରାଜା, ସେ ମନ ବଳରେ ସାଗର ବି ବାନ୍ଧି ପାରୁଥିଲେ।
ହଁ।
ଏ ଭଣଜା, ରାଜା ମନରେ ସାଗର ବି ବାନ୍ଧି ପାରେ।
ମାମୁଁ। ହଁ।
ରାଜାଙ୍କର ଦୀପ୍ତି ଉଡୁଛି କିପରି?
କିପରି?
ଏ ନଗର ରହିଛି କିପରି?
ହଁ।
କିଛି ବର୍ଣ୍ଣନା କରିବା।
ଠିକ ଅଛି।
ଲେଖିଲେ ଆମର ଚିକିଟିଗଡ଼ ରାଜେନ୍ଦ୍ର ଦେଉ।
କଣ ଲେଖିଲେ?
ନଗରଟା ରହିଛି କିପରି?
କିପରି?
ଆରେ ସୁରଙ୍କ ଭୁବନ ଏ ପୁର ସମାନ ହେବ କି?
ବାବଲି ହେବ କି ବାବଲି?
ପାତ୍ରେ ଅତି କୌତୁକେ ସାବିତ୍ରୀ ପତି ଧାର କରି।
ଆହା ପତି ଧାର କରି।
ଆରେ ଲଘୁ ହୋଇବାରୁ ସ୍ୱର୍ଗ ଉପରକୁ
ଗଲା ସେ ବାହାରି, ଆହା ଗଲା ସେ ବାହାରି।
ଘରୁ ଭାବ ଦେଲି ରହିଛି ପୃଥିବୀ ମଧ୍ୟରେ। ପଣ୍ଡିତ ବର୍ଗେ, ମୋର ଶ୍ରୋତା ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ସୁର କହିଲେ ଦେବତା, ଦେବତା ମାନଙ୍କର ପୁରଟି ସମକକ୍ଷ ହୋଇପାରିଲା ନାହିଁ କାହିଁକି?
ହଁ। ବେଶ। ହଁ। କାହିଁକି?
ତୁଳା ପାତ୍ର ଅତି କୌତୁକ ସାବିତ୍ରୀ ପତି ଧରି।
ତୋଳି।
ସାବିତ୍ରୀଙ୍କର ପତି ହେଲେ ବ୍ରହ୍ମା।
ହଁ।
ନିକିତି ମଧ୍ୟରେ ତୁଳନା କଲେ।
ଆଚ୍ଛା।
ଗୋଟେ ପଟ ରଖିଲେ ରାଜାଙ୍କ ନଗର, ଗୋଟେ ପଟ ରଖିଲେ ଆଜ୍ଞା ସ୍ୱର୍ଗପୁର।
ହଁ। ଆଚ୍ଛା।
କବିଙ୍କର ତାତ୍ପର୍ଯ୍ୟ ଲଘୁ କହିଲେ କମ, କମ ହୋଇଥିବା ଯୋଗୁଁ ସ୍ୱର୍ଗଟି ଉପରକୁ ଚାଲି ଯାଇ ଛଇଁ।
ହଁ। କମ। ଆଚ୍ଛା।
ଗରୁ କହିଲେ ଭାରି, ଭାରି ହୋଇଥିବା ଯୋଗୁଁ ପୃଥିବୀ ମଧ୍ୟରେ ମାଣିକ ସହରଟା ରହିବା ଯେ।
ଆଚ୍ଛା।
ରାଜାଙ୍କର ନଗର ଏମିତି ଆଜ୍ଞା ଯେ କି ହୀରା ନୀଳା ମୋତି ମାଣିକ ସବୁ ଖଞ୍ଜା, ଅତି ସୁବର୍ଣ୍ଣର ଲଙ୍କା ପରି ଦେଖାଯାଉଛି।
ହଁ। ଆଚ୍ଛା।
ଅତି ଶୋଭା ପାଉଛି ରେ ଧନ।
ହଁ।
ଆଜ୍ଞା ଆମର ମହାନାଟକରେ ପଦେ ଲେଖିଲେ।
କଣ ଲେଖିଲେ?
ପୁଣି ଆଜ୍ଞା ରାଜାର କେମିତି ଆଜ୍ଞା ଶୋଭା ପାଉଛି, ଅତି ଶୋଭା ଆଜ୍ଞା ସୁନ୍ଦର ଭାବରେ ମହାନାଟକରେ ଲେଖିଲେ।
ହଁ। ବେଶ।
ଗୁଣି ଶୁଣିବା ହେଉ ଏହା ଶ୍ରୁତିରେ ତାର ନାଟକ ଚରିତ୍ର ଏ ରୀତିରେ। ଗୁଣି
ଶୁଣିବା ହେଉ ଏହା ଶ୍ରୁତିରେ ତାର ନାଟକ ଚରିତ୍ର ଏ ରୀତିରେ।
ଆରେ ଯୋଗ ବଳେ ଭୋଗ କରେ ସ୍ମୃତି ଗୀତିରେ ଧନରେ।
ସ୍ମୃତି ଗୀତିରେ।
ନଗର କରିଛି ନାହିଁ ଶ୍ରୁତିରେ।
ନଗର ଗଢ଼ିଛି ନାହିଁ ଶ୍ରୁତିରେ।
ଭୋଗ ପାଚେରୀ ତାର
ପାଚେରୀ ତାର
ବେଡ଼ିଛି ସ୍ୱର୍ଗ ପାଛେ।
ସ୍ୱର୍ଗ ପଛେ।
ମାର୍ଗରେ ଯିବା ପାଇଁ
ମାର୍ଗରେ ଯିବା ପାଇଁ
ଏ ତପନ ଦେବୀ ରସେ।
ତପନ ଦେବୀ ରସେ।
ଦିଗ ଦକ୍ଷିଣାବତୀ
ଦିଗ ଦକ୍ଷିଣାବତୀ।
ହୁଅନ୍ତି ଛଅ ଛଅ ମାସେ।
ହୁଅନ୍ତି ଛଅ ମାସେ।
ପାଗ ନାଗରାଜାର
ପାଗ ନାଗରାଜାର।
କି ମନ କି ହରସେ।
ମନ କି ହରସେ।
ଆରେ ଝଟକି ଉଠେ ତହୁଁ ପନ୍ଥିରେ।
ଗୁଣି ଶୁଣିବା ହେଉ ଏହା ଶ୍ରୁତିରେ ତାର ନାଟକ ଚରିତ୍ର ଏ ରୀତିରେ।
ମହାନାଟକରେ ପ୍ରମାଣ ଦେଲେ।
ହଁ।
ଗୁଣି ଶୁଣିବା ହେଉ ଏହା ଶ୍ରୁତିରେ, ତାର ନାଟକ ଚରିତ୍ର ଏହା ଶ୍ରୁତିରେ।
ଆଚ୍ଛା।
ପାଗ ନାଗରାଜାର ବେଡ଼ିଛି ସ୍ୱର୍ଗ ପାଶେ।
ହଁ।
ରାଜାଙ୍କର ଆରାଧ୍ୟ ଦେବତା ହେଲେ ମୃତ୍ୟୁଞ୍ଜୟ।
ଆଚ୍ଛା।
ଶିବଙ୍କ ବଳରେ ବଳିଆର ହୋଇଛି ସନାତନ ରାଜା। ଏମିତି ଆଜ୍ଞା ସେ କି ପାଚେରୀଟା ବାନ୍ଧିଛି, ତପନ ଦେବତା ମଧ୍ୟ ଆଜ୍ଞା ଯିବା ପାଇଁ ବିରସ।
ବେଶ। ଆଚ୍ଛା।
ହୁଅନ୍ତି ଛଅ ଛଅ ମାସେ।
ହଁ।
ଆଜ୍ଞା 6 ମାସ ଉତ୍ତରାଞ୍ଚଳ, 6 ମାସ ଦକ୍ଷିଣାଞ୍ଚଳ ହୁଅନ୍ତି।
ବେଶ।
କିଏ? ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟନାରାୟଣ।
ଭୟ କରନ୍ତି ଶିବଙ୍କ ବଳରେ ବଳିଆର।
ହଁ।
ଦିଗ ଦକ୍ଷିଣବତୀ ହୁଅନ୍ତି ଛଅ ଛଅ ମାସେ।
ବେଶ।
ପାଗ ନାଗରାଜାର କିମନ କି ହରସେ।
ହଁ।
ଝଟକି ଉଠେ ପନ୍ଥୀ।
ହଁ।
ଏମିତି ଝଟକି ଉଠୁଛି ଆଜ୍ଞା ଯେ କି ମାଣିକ ସହର।
ଆଚ୍ଛା।
ପ୍ରଜାଗଣ ସବୁବେଳେ ରାଜାଙ୍କୁ ଭୟ କରେ।
ହଁ।
ସେ ରାଜା ଏମିତି ଧର୍ମଶୀଳ ରାଜା।
ଆଚ୍ଛା।
ହେଲେ ଭଣଜା, ରାଜାଙ୍କର ଆଉ ଅଛନ୍ତି କିଏ?
ମାମୁଁ। କିଏ ସେ?
ଚମ୍ପାବତୀ ସୁଶୀଳା ବେନି ରାଣୀ ତାର, ବେନି ରାଣୀଙ୍କ କୋଳରେ ନାହାନ୍ତି କୁମାର। ହେଲେ ଭଣଜା, ରାଜା ତ ଧର୍ମଶୀଳ, ନ୍ୟାୟର ପ୍ରତିଜ୍ଞା କରନ୍ତି।
ମାମୁଁ। ହଁ। ଆଚ୍ଛା।
ପ୍ରଜାଗଣକୁ ଅନ୍ନଦାନ ବସ୍ତ୍ରଦାନ ଦିଏ, କାହାର ଛନ୍ଦ କପଟ କରେ ନାହିଁ, ପର ସ୍ତ୍ରୀକୁ ଅପହରଣ କରେ ନାହିଁ, ପର ଧନକୁ ଲୁଣ୍ଠନ କରେ ନାହିଁ।
ହଁ। ନାହିଁ। ଅନେକ ନାହିଁ।
ହେଲେ ରହିଲେ ଦୁଇଟି ପାଟରାଣୀ, କୋଳରେ ନାହିଁ ସନ୍ତାନ।
ଆଚ୍ଛା। ସନ୍ତାନ।
ହେଲେ ଏମାନେ ଇଏ ଆଣ୍ଠୁଗୁଡା ହେଲା କାହିଁକି?
ପୁଅ କି ଝିଅ ନଥିବାରୁ ଆଣ୍ଠୁଗୁଡା ରହିଲା, ପାଲା କଲାନି, ପିଲା ହେଲାନି।
ହଁ?
ହଁ।
ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ପାଲା, ଏରେ ପାଲାର ମହତ୍ଵ ଜାଣିନୁ?
ହଁ।
ଇଏ ହଉଛି ସତ୍ୟନାରାୟଣ ପାଲା।
ପାଲା।
ପାଲାକୁ ତିନି ଭାଗରେ ବିଭକ୍ତ କଲେ।
ହଁ।
ଗୋଟେ ହେଲା ବୈଠକ ପାଲା, ଗୋଟେ ହେଲା
ଆଚ୍ଛା।
ହଁ।
ସଚେତନ ପାଲା, ଆଉ ଗୋଟେ ହେଲା ବାଦୀ ପାଲା।
ଠିକ। ବାଦି ପାଲା।
ପ୍ରାର୍ଥନା ଚ୍ୟାନେଲରେ ଗାୟକ ଦୁଇ ଗାୟକ ଟକ୍କର ଲାଗିବେ, ପ୍ରଶ୍ନ ଉତ୍ତର ହେବେ।
ହଁ।
ହଁ।
ଗୋଟେ ଗାୟକ ପ୍ରଶ୍ନ କରିବ, ଆଉ ଗୋଟେ ଗାୟକ ଉତ୍ତର ଦେଲେ ପାରିଲେ ହେଲା, ନ ପାରିଲେ ମଲା।
ପାଲା ହେଲା, ମଲା।
ବେଶ।
ସିଏ ଗୋଟେ ଅର୍ଥ।
ହଁ।
ଆଉ ଗୋଟେ ହେଲା ଏକ୍ଜାମ୍ପଲ, ଉଦାହରଣ ସ୍ୱରୂପ ଆମର ବିଜୟ ସାରଙ୍କର ପାଞ୍ଚଟି ପୁତ୍ର, ସେଥିମଧ୍ୟରେ ଆମର ଯେ କି ରଞ୍ଜିତ ସାରଙ୍କର
ଆଚ୍ଛା। ପୁତ୍ର। ହଁ। ଆଚ୍ଛା।
ହଁ।
ଝିଅ ପୁତ୍ରର ଏନେ ମାନସିକ ପୂର୍ଣ୍ଣ ହଉଛି।
ଠିକ।
ବେଶ।
କାଲି ଦିନେ ପୂଜା ପାଇଲେ, ତା ନାଁ ହେଲା ରୋହିନ।
ପୂଜା ପାଇଲେ। ରହି।
ଆଜି ଦୁଇ ଭାଇଙ୍କର ଯେ କି ତାଙ୍କ ନାମ ହେଲା ଯେ କି ଆୟୁଷ୍ମାନ ଅଂଶୁମାନ।
ଆଚ୍ଛା।
ଆଚ୍ଛା।
ହେଲେ ସେ କାହିଁକି ପୂଜା ଦେଲେ?
କାହିଁକି?
ଭଗବାନ କହିଲେ ତୋଟା ତୁ ପା,
ହଁ। ହଁ।
ହଁ।
ଅର୍ଥ ତୋର ମନସ୍କାମନା ପୂର୍ଣ୍ଣ ହେଲେ
ହଁ।
ବେଶ।
ତୁଲା।
ଇଏ ବି ମଧ୍ୟ ଦୁଇଟି ପାଲା ନେଇ, ୟାକୁ ମଧ୍ୟ ପାଲା କହନ୍ତି।
ପାଲା। ହଁ। ପାଲା କହନ୍ତି।
ଆଚ୍ଛା।
ଆଉ ଗୋଟେ ପାଲା ପ୍ରଥମ ମୂଳପିଣ୍ଡ, ଲେଖକ ହେଲେ ଶ୍ରୀକବି କର୍ଣ୍ଣ, ଜଣେ ବ୍ରାହ୍ମଣ ପୁଅ ଏ ପାଲା ଲେଖିଛନ୍ତି।
ହଁ। କଣ? ଆଚ୍ଛା। ହଁ।
ହଁ।
1882 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ୱେଷ୍ଟବେଙ୍ଗାଲରେ।
ହଁ।
ହିନ୍ଦୁ ମୁସଲମାନ ଲଢେଇ ଚାଲିଥିଲା। ପାଶାଦୀ ରାଜା
ହଁ।
ହଁ।
ମେଦିନୀପୁରରେ ଚମ୍ପାବତୀ ନଗରରେ ଆଲ୍ଲାହକୁ ପୂଜା କରୁଥାଏ, ସେ ନାରାୟଣ ବୋଲି ମାନୁନଥାଏ।
ଆଚ୍ଛା। ନାହିଁ।
ସେଠି ତାଙ୍କର ଗୋଟେ କନ୍ୟା ଥିଲା, ଶାହଜାଦି ଗର୍ଭରୁ ନାରାୟଣ ଜନ୍ମ ହେଇଥିଲେ।
ଆଚ୍ଛା।
ହଁ।
କବିଙ୍କର ଲେଖା।
ହଁ।
ଭଗବାନ ତ ସବୁଠି ଅଛନ୍ତି, ସତ୍ୟରେ ନାରାୟଣ, କଳିରେ ନାରାୟଣ, କିନ୍ତୁ ଯୋଉ ବର୍ଣ୍ଣନା କରିଛନ୍ତି ପାଲାର ମହତ୍ଵ ରଖିବା ପାଇଁ ଶାହଜାଦି ଗର୍ଭରୁ ନାରାୟଣ ଜନ୍ମ ହେଲେ।
ନାରାୟଣ। ଆଚ୍ଛା। ହଁ। ଠିକ।
ବେଶ।
ସେଠି ପାଲା ବୋଲି କେମିତି ରଖିଲେ?
କଣ ପାଇଁ?
ନା ପାଶାଦି ରାଜା, ଆଦ୍ୟ ଅକ୍ଷର ହେଲା ପା, ପ୍ରାନ୍ତ ଅକ୍ଷର ହେଲା ଲା।
ହଁ। ପାଲା, ଲା,
ପାଶାଦି ରାଜା ଆଲ୍ଲାହକୁ ପୂଜା କରିବା ହେତୁ ଦୁଇଟି ଅକ୍ଷର ହେଲା ପାଲା।
ପାଲା।
ହଁ।
ତେଣୁକରି ୟାକୁ କୁହାଗଲା ସତ୍ୟ ନାରାୟଣ ପାଲା।
ପାଲା। ହଁ।
ହେଲେ ପାଲା କଲାନି କି ହଁ,
ପିଲା ହେଲାନି ଖାଲି ପାଲା କଲେ ହବନି, ମାନସିକ ରଖିବାକୁ ପଡିବ, ଚାମରରେ ଗଣ୍ଠି ପକାଇବାକୁ ପଡିବ, ତେବେ ଯାଇକି ପିଲା ହବ,
ହଁ।
ନହେଲେ ହବନି।
ନହେଲେ କଣ ନା।
ଓହ, ନହେଲେ ହବନି।
ହବ।
ଆଚ୍ଛା ବାପା, ବାଲ୍ୟ ଠାରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଭଗବାନଙ୍କୁ ଡାକିବା, ଆମର ଦୁଃଖ ଜଣେଇବା, ଆମ କପାଳେ ନଥିଲେ ଭଗବାନ
ହଁ। ଡାକି। ହଁ।
ହଁ।
ଦୟା କରିବେ, ଦୟା କରିବେ, ଦୟା ଧର୍ମ କରିବେ।
ଓହୋ, ମାନେ ଯଦି ଭଗବାନଙ୍କୁ ନିବେଦନ କରିବା, ଦୁଃଖ ଦୂର, ଦୁଃଖଟାକୁ ଜଣେଇବା,
ଜଣେ
ବେଶ।
ତାହେଲେ ପାପ ଖଣ୍ଡନ ହବ।
ନିଶ୍ଚୟ।
ହେଲେ କିନ୍ତୁ ଏଇଟା ଗୋଟେ କର୍ମର ଫଳ ଅଛି ନା?
କିନ୍ତୁ କଣ? ହଁ।
ହଁ।
ପ୍ରତ୍ୟେକ ଦେବ ହଉ, ଦେବତା ହଉ କି ମାନବ ହଉ କି ଦାନବ ହଉ କି କିନ୍ନର ହଉ, ସମସ୍ତେ କର୍ମର ଭାଗିଦାରୀ।
ଆଚ୍ଛା। ଭାଗିଦାରୀ।
ଆଚ୍ଛା।
ପାପ କେ କାହାକୁ ଛାଡ଼ିନି।
ନାହିଁ।
ହେଲେ ରାଜା ଅଙ୍ଗରେ କେତେ ପାପ ଥିଲା?
ଠିକ ଅଛି।
କବି ହେଲା କୃଷ୍ଣ ପ୍ରସାଦ ବସୁ,
ହଁ।
ହଁ।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଲେଖିଲେ, 1 କୋଟି ପାପ କଲେ ନୟନରେ ଅନ୍ଧ, 2 କୋଟି ପାପ କଲେ ଛିଡ଼ି ଯାଏ ସ୍କନ୍ଧ, 3 କୋଟି ପାପ କଲେ କର୍ଣ୍ଣରେ, 4 କୋଟି ପାପ କଲେ ନ ମିଳେ କୁମାର।
ଆଚ୍ଛା।
ଏ ମୋର ପଣ୍ଡିତ ଗୁଣୀଜନ ମଣ୍ଡଳୀ, ଧନରେ 4 କୋଟି ପାପ ଅଙ୍ଗରେ ଥିଲେ ଆମେ କଣ କରିବା?
ହଁ। ଆଚ୍ଛା। ଆଚ୍ଛା। କଣ କରିବା?
ନା କାମ, କ୍ରୋଧ, ଲୋଭ, ମୋହ, ମତ୍ସ୍ୟ
ମତ୍ସ୍ୟ।
ହଁ।
ଓ ତ୍ୟାଗ କରି ପ୍ରେମ, ଭକ୍ତି, ଦୟା,
ଆଚ୍ଛା।
ହଁ।
ହଁ।
ଏବଂ ଆଦରରେ ଭକ୍ତି ଭାବରେ ଭଗବାନଙ୍କୁ ଚିନ୍ତନ
ଆଚ୍ଛା। ଚିନ୍ତନ କରିବା,
ଆଚ୍ଛା।
ତାହେଲେ ଆମର ପାପକୁ ଧୌତ କରିବେ, ବନ୍ଧ୍ୟା ଦୋଷ ହୋଇବ ମୁକ୍ତ। ଏ ବନ୍ଧ୍ୟା ଦୋଷରୁ ମୁକ୍ତ କରିବ କିଏ?
କିଏ ସେ?
ବସିଛି ଆଜ୍ଞା ୱାରେଲର ଜଜ୍ ହୋଇଜଣେ,
ହଁ।
ହଁ।
ଏ ୱାରେଲର 56 କୋଟି ଜୀବକୁ ପନିଶମେଣ୍ଟ ଦଉଛନ୍ତି।
ବେଶ।
ଆଚ୍ଛା।
ସେ ହେଲେ କିଏ?
କିଏ ସେ?
ନିରଞ୍ଜନ ପରବ୍ରହ୍ମ ଶ୍ରୀହରି ଅନ୍ତର୍ଯାମୀ ନାରାୟଣ।
ହଁ।
ହଁ।
ବୈକୁଣ୍ଠପୁରରେ ଥିଲେ।
ହଁ।
ରାଜାଙ୍କୁ ପରୀକ୍ଷା କରିବା ପାଇଁ ଗୋଟେ ଫକୀର ବେଶକୁ ଧାରଣ କଲେ।
ଆଚ୍ଛା। ହଁ।